ଆପଣଙ୍କର ଯେନ୍ ମହାନ ବ୍ୟକ୍ତି ଅଛନ୍, ସେ ଆପଣଙ୍କୁ ପାଠରେ ନା ଶିଖେଇ କରି ସାଠ ବିତଉଛନ୍।
ସାର୍। ସାର୍।
ତ ସେ ସାଠ କାଣା?
ହଁ, ମାନେ ଦୁଇ ଆଡ଼ୁ।
ସାଠ କାଣା?
ସାଠ ମାନେ ଜଣେ ସପୋଜ ଧରିନିଅନ୍ ଗୋଟେ ଷ୍ଟୁଡେଣ୍ଟ, ମାନେ ସବେ ତ ଫାର୍ଷ୍ଟ ଆଉ ଟପ୍ ନା ଥାନ୍ ନା।
ନା, ଠିକ ଅଛି, ସାଠ କାଣା?
ମାନେ ଜଣେ ନାଚି ଜାନୁଛି, ଡାନ୍ସରେ ତାର ଭଲ ଅଛି, ସେଥିରେ ସେ ପ୍ରୋଗ୍ରେସ କରବା, ମାନେ ସେଥିରେ ପ୍ରୋଗ୍ରେସ କରାବେ ସେମାନେ।
ହଁ, ତ ସେଥିରେ କାଣା ମିଲବା ଆପଣଙ୍କୁ? ସେ ଆପଣଙ୍କର ମହାନ ବ୍ୟକ୍ତି ଯେନ୍ ପାଣ୍ଡିଆନ ଅଛନ୍, ସେ କାଣା କରବେ ସେଥିରେ? କାଣା କରାବେ ସେ? ସ୍ପନ୍ସରସିପ ଦେବେ କିଛି, ସ୍କଲାରସିପ, ସ୍ପନ୍ସରସିପ କିଛି ଦେବେ?
ହଁ, ତାର ଉପରେ ପ୍ରାଇଜ ବି ଥିଲା।
ଆବ୍ରୋଡ ପଠାବେ, ବାହାରକେ ପଠାବେ, ବାହାରକେ ପଠାବେ, ଆଉଟ ଅଫ କଣ୍ଟ୍ରି ପଠାବେ
ହଁ, ପ୍ରାଇଜ ବି ଥିଲା। ଆଉଟ ଅଫ କଣ୍ଟ୍ରି ତ ଜାଣିନାହିଁ ସାର୍, ମାନେ ହଁ, ସ୍କଲାରସିପ ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡରେ ପ୍ରାଇଜ ଥିଲା।
ୟା ଆଉଟ ଅଫ ଷ୍ଟେଟ୍ ପଠାବେ, କିଛି ସ୍କଲାରସିପ ମିଲବା ଆଗକେ? ଆପଣ ଡାନ୍ସ କରବେ ମତଲବ ଆପଣ କଲା କେ ଯିବେ, କଲଚର କେ ଯିବେ। ତ କଲଚର ମତଲବ ଆପଣ ଧରିନ ଇଣ୍ଡିଆର ସବୁଠୁ ବଡ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଅଛି, ତ ସେ ଜାଗାରେ ଆପଣଙ୍କୁ ଏଇ ଜାଗାରେ କିଛି ସପୋର୍ଟ ମିଲବା?
ହଁ। ହଁ। ହଁ ସାର୍।
ତ ଆପଣ ଯେନା କହିଲେ ପାଠ ଆଉ ସାଠ, ଯଦି ଆପଣ ଫେଲ ହେଇଗଲେ ଇହାଦେ ଧରୁନ୍, ଆପଣ କେତେ କ୍ଲାସ ପଢୁଛନ୍?
ହଁ ସାର୍, ମୁଇଁ ଏଇଟା +2 ସେକେଣ୍ଡ ଇୟର।
+2 ସେକେଣ୍ଡ। ଯଦି ଆପଣ +2 ଫେଲ ହେଇଗଲେ ଆପଣ ସାଠ କାମ ହେବା? ଏନ୍ଏସଡି ରେ ଆଡମିସନ ନେବା ଲାଗି ଗୋଟେ କ୍ୱାଲିଫିକେସନ ଦରକାର ଥିସି, ଆପଣ ଜାଣିଥିବେ।
ନାଇଁ, ମାନେ ଦୁଇ ଆଡ଼ୁ ହଉ, ବାକି କି ନାଇଁ ଏଜୁକେସନ ଯେନ୍ କମ୍ ଜାନୁଛନ୍ ପିଲାମାନେ, ମାନେ ସେଥିରେ ହେଲେ ପ୍ରୋଗ୍ରେସ କରିପାରିବେ, ମାନେ ସେଟା କହୁଛି।
ସେଥିରେ ମାନେ ଏଟା ନା ହେଲେ ସେଟା, ରାମ ନା ହେଲେ ଶ୍ୟାମ ବୋଲିଟା।
ହଁ। ସାର୍।
ବେଲେ କଲେଜ ଫେର କାଁ କର ପଢମା? ଯଦି ଶ୍ୟାମର ମୁଇଁ ସ୍ପେଶାଲାଇଜ ହେ ବେଲେ ମୁଇଁ କାଁ ଥିଲି ଡାଇରେକ୍ଟଲି ଡାନ୍ସ ନାଇଁ କରମି, ଟିକଟକ୍, ଫେସବୁକ୍, ଟ୍ୱିଟର ଏସବୁରେ ତ ମୁଇଁ ଡାନ୍ସ କରିପାରିବି।
ଏ ସାର୍, ଆପଣ ନାଇଁ, ଏଟା ନାଇଁ।
ବହୁତ ଜଣ ଅଛନ୍ ଯେମାନେ ଲାକ୍ସ ରୁପିସ୍ କମାଉଛନ୍।